ପିଏଫ୍ ଖାତାରେ ଟଙ୍କା ଜମା କରୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। ପକେଟରୁ ଟଙ୍କାଟିଏ ବି ନଦେଇ ମିଳିପାରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା। ହଁ, ଠିକ୍ ଶୁଣିଲେ। ଏଇଥିପାଇଁ ଅଲଗା ପ୍ରିମିୟମ ଦେବାକୁ ପଡ଼ିବନି ନା କରିବାକୁ ପଡ଼ିବ କୌଣସି ଅତିରିକ୍ତ ନିବେଶ। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ରହିଛି ଏହି ବିଶେଷ ବୀମା ସୁବିଧା। ତେବେ କିଏ ପାଇବେ ଏହି ଫାଇଦା, କେତେ ମିଳିବ ଟଙ୍କା ଆଉ କେମିତି କରିବେ କ୍ଲେମ୍, ଆସନ୍ତୁ ଜାଣିବା ପୂରା ନିୟମ। ଚାକିରି କରୁଛନ୍ତି, ପ୍ରତି ମାସ ଦରମାରୁ ପିଏଫ୍ କଟୁଛି। କିନ୍ତୁ ଏହି ପିଏଫ୍ ଖାତା ସହ ଆପଣଙ୍କ ପରିବାର ପାଇଁ ଆଉ ଏକ ବଡ଼ ଯୋଜନା ଦେଉଛି। ଏହା ହେଉଛି ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କଡ ଇନ୍ସୁରାନ୍ସ ବା ଇଡିଏଲ୍ଆଇ ଯୋଜନା। ଏହି ଯୋଜନା ଅଧୀନରେ ଇପିଏଫ୍ଓ ସଦସ୍ୟଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଇଫ୍ ଇନ୍ସୁରାନ୍ସ କଭର ମିଳିପାରେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କର୍ମଚାରୀଙ୍କୁ ନିଜ ପକେଟରୁ ଅଲଗା ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। 1976 ମସିହାରେ ଆରମ୍ଭ ହୋଇଥିବା ଇଡିଏଲ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇପିଏଫ୍ଓ ସଦସ୍ୟଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଦେବା। ଏହି ଯୋଜନାରେ ପ୍ରିମିୟମ କର୍ମଚାରୀ ନୁହେଁ, ନିଯୁକ୍ତିଦାତା ଦିଅନ୍ତି। ନିଯୁକ୍ତିଦାତା କର୍ମଚାରୀଙ୍କ ବେସିକ୍ ସାଲାରୀ ଓ ଡିଏର 0.50% ଅଂଶ ଇଡିଏଲ୍ଆଇ ପାଇଁ ଦେଇଥାନ୍ତି। ତେବେ ଏହି ବୀମାର ଲାଭ କେବେ ମିଳିବ? ଯଦି କୌଣସି ଇପିଏଫ୍ଓ ସଦସ୍ୟଙ୍କ ଚାକିରିରେ ଥିବା ସମୟରେ ଅକାଳ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନି କିମ୍ବା ଯୋଗ୍ୟ ପରିବାର ସଦସ୍ୟ ଇଡିଏଲ୍ଆଇ ଅଧୀନରେ ବୀମା ରାଶି ପାଇପାରିବେ। ଏଥିରେ ସର୍ବନିମ୍ନ 2.5 ଲକ୍ଷରୁ ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିପାରେ। କିନ୍ତୁ ଏହି ଟଙ୍କା ପାଇବା ପାଇଁ କିଛି ନିୟମ ମଧ୍ୟ ରହିଛି। କର୍ମଚାରୀଙ୍କ ମୃତ୍ୟୁ ପୂର୍ବରୁ ଅତି କମ୍ରେ 12 ମାସ ସଦସ୍ୟତା ବା ସେବା ସମ୍ପର୍କିତ ଯୋଗ୍ୟତା ଥିବା ଦରକାର। ଏହି ସମୟ ମଧ୍ୟରେ କମ୍ପାନୀ ବଦଳାଇଥିଲେ ମଧ୍ୟ ନିୟମ ଅନୁଯାୟୀ ଲାଭ ମିଳିପାରେ। ତେବେ ମୃତ୍ୟୁ ସମୟରେ ଇପିଏଫ୍ଓ ସଦସ୍ୟତା ଓ ଯୋଗ୍ୟତା ନିୟମ ପୂରଣ ହେବା ଜରୁରୀ। ଏବେ ଜାଣନ୍ତୁ କ୍ଲେମ୍ କେମିତି କରିବେ। ଇପିଏଫ୍ଓ ସଦସ୍ୟଙ୍କ ମୃତ୍ୟୁ ପରେ ନୋମିନି କିମ୍ବା ଯୋଗ୍ୟ ଦାବିଦାର ଇଡିଏଲ୍ଆଇ କ୍ଲେମ୍ ପାଇଁ ଫର୍ମ 5 IF ଦାଖଲ କରିବେ। ଏଥିସହିତ ମୃତ୍ୟୁ ପ୍ରମାଣପତ୍ର ଆବଶ୍ୟକ ହେଲେ ଉତ୍ତରାଧିକାରୀ ସମ୍ପର୍କିତ ଦସ୍ତାବିଜ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଭଳି କାଗଜପତ୍ର ଦରକାର ହୋଇପାରେ। ଆଉ ସବୁଠାରୁ ଜରୁରୀ କାମ, ଆଜି ହିଁ ନିଜ ଇପିଏଫ୍ଓ ଆକାଉଣ୍ଟ ଇ ନୋମିନେସନ୍ ଯାଞ୍ଚ କରନ୍ତୁ। ନୋମିନିଙ୍କ ତଥ୍ୟ ଠିକ୍ ଭାବରେ ଅପଡେଟ୍ ରହିଲେ ଭବିଷ୍ୟତରେ ପରିବାର ଲୋକଙ୍କ ଦାବି ପ୍ରକ୍ରିୟାରେ ଅନାବଶ୍ୟକ ଅସୁବିଧା କମ୍ ହୋଇପାରେ। ଆଉ ମନେ ରଖନ୍ତୁ, ପିଏଫ୍ କେବଳ ଅବସର ପରର ସଞ୍ଚୟ ନୁହେଁ। ଏହା ସହ ଜଡ଼ିତ ଥିବା ଇଡିଏଲ୍ଆଇ ଭଳି ସୁବିଧା ଆପଣଙ୍କ ପରିବାର ପାଇଁ ଏକ ଆର୍ଥିକ ସୁରକ୍ଷା କବଚ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ,